Hello everyone, welcome back to my YouTube channel. ଆମ ଫ୍ୟାମିଲି ଗୋଟେ ନୂଆ ମେମ୍ବର ଆଡ଼୍ ହେଇଛି, ଯାହାକୁ ମୁଁ ଦେଖିବା ପାଇଁ ମଧ୍ୟ ଯାଇପାରିଲିନି। କ'ଣ ପାଇଁ ନା ମୋ ଏକ୍ଜାମ୍ ଚାଲିଥିଲା। ଯେହେତୁ ଏବେ ମୋ ଏକ୍ଜାମ୍ଟା ସରିଯାଇଛି, ତେଣୁ ମୁଁ ଆଉ ମୋ ଭାଇ ମିଶି ପ୍ଲାନିଂ କଲୁ ଆଜି ଆମେ ତାକୁ ଦେଖିବା ପାଇଁ ଯିବୁ। ଦେଖିବା ପାଇଁ ତ ଯାଉଛୁ, କିନ୍ତୁ ସେଇଟା କାହାକୁ କୁହାଇନି। ଆମେ ସେଠି ଗଲା ପରେ ସମସ୍ତଙ୍କୁ ସରପ୍ରାଇଜ୍ ଦେବୁ ଏବଂ ସମସ୍ତଙ୍କ ରିଆକ୍ସନଟା କେମିତି ଅଛି ସେଇଟା ବି ଯାଇକି ଦେଖିବୁ। ଚାଲନ୍ତୁ ସମସ୍ତେ ଆମ ଗାଁକୁ ଯିବା।
चल पड़े हम ऐसी राह पे, बेफिक्र हुए कि अब
ଆରେ, କେତେ ଜଲ୍ଦି ଆସି ଆମେ ବାଲିପଡ଼ାରେ ପହଞ୍ଚିଗଲୁ। ଏଇଠୁ ମାତ୍ର 13 କିଲୋମିଟର ଦୂରରେ ଅଛି ଦିଗପହଣ୍ଡି। କିନ୍ତୁ ଆମେ ଦିଗପହଣ୍ଡି ଯିବୁନୁ। ଦିଗପହଣ୍ଡି ପୂର୍ବରୁ ଗୋଟେ ଗାଁ ପଡ଼ିବ, ଯୋଉଠୁ ଆମେ ଲେଫ୍ଟ ଟର୍ଣ୍ଣିଂ ନେଇକି ଆମ ଗାଁକୁ ବାହାରି ପଡ଼ିବୁ। ସେଇଟା ହେଉଛି ଆମ ଗାଁକୁ ଯିବାକୁ ସର୍ଟକଟ୍ ରାସ୍ତା।
जैसा धीमी बारिशें है हर जगह, ये नशा है कैसा, डूब जाने जैसा, जागी ख्वाहिशें है हर जगह। गजब का है ये दिन, गजब का है ये दिन, गजब का है ये दिन, देखो जरा।
ଏବେ ଆମେ ଆସିକି ପହଞ୍ଚିଗଲୁ ଗୋକର୍ଣ୍ଣପୁରରେ। ଏଇଠୁ 5 କିଲୋମିଟର ପରେ ପଡ଼ିବ ଦିଗପହଣ୍ଡି। କିନ୍ତୁ ଆମେ ଏଇଠୁ ଲେଫ୍ଟ ଟର୍ଣ୍ଣିଂ ନେଇକି ବାହାରି ପଡ଼ିବୁ। କ'ଣ ପାଇଁ ନା ଯଦି ଆମେ ଦିଗପହଣ୍ଡି ଯାଉଛୁ, ତାହେଲେ ଆମ 5 କିଲୋମିଟର ଦୂର ପଡ଼ୁଛି। ଥଣ୍ଡା ପାଗରେ ଏତେ ବାଟ ବୁଲିକି କ'ଣ କରିବ କହିଲ? ଯେତେ ଜଲ୍ଦି ପହଞ୍ଚିବୁ ସେତେ ଜଲ୍ଦି ଭଲ। ଚାଲ ତେବେ ଆମ ଗାଁକୁ ଯିବା। ଏଇଟା ହେଉଛି ଗୋକର୍ଣ୍ଣପୁରରେ ଥିବା ପାର୍କ। ଏଇଟା ଯେତେବେଳେ ନୂଆରେ ଓପେନିଂ ହେଇଥିଲା, ମୋତେ ଆସିବା ପାଇଁ ତ ବହୁତ ଇଚ୍ଛା ଥିଲା, କିନ୍ତୁ ପାର୍କ ପୁରୁଣା ହେଇଗଲା ସିନା, ମୁଁ ଆସିକି ଗୋଟେ ଥର ମଧ୍ୟ ବୁଲି ପାରିଲିନି।
जैसा हूँ ऐसा ही।
ଏଇଠୁ ଆସିଗଲା ପୁଣି ଦୁଇଟା ରାସ୍ତା। ସିଧା ଗଲେ ପଡ଼ିଥାନ୍ତା ନିଜ ବାଙ୍କେଶ୍ୱରୀ, ମାନେ ଉପର ବାଙ୍କେଶ୍ୱରୀକୁ ଯିବାକୁ ରାସ୍ତା। ଆମେ ଏବେ ରାଇଟ୍ ଟର୍ଣ୍ଣିଂ ବୁଲିକି ପଳେଇ ଆସିଲୁ। ସେଇଟା ହେଉଛି ତଳ ବାଙ୍କେଶ୍ୱରୀ, ମାନେ ଯେଉଁ ମା ତଳେ ବି ପୂଜା ପାଆନ୍ତି, ସେ ମନ୍ଦିରକୁ ଯିବାକୁ ରାସ୍ତା। ଚାଲନ୍ତୁ ଦେଖିବା ଆମେ ସେ ମନ୍ଦିରଟା ବି କେମିତି ଦେଖାଯାଉଛି।
बारिशें है हर जगह, ये नशा है कैसा, डूब जाने जैसा, जागी ख्वाहिशें है हर जगह। गजब का है ये दिन, गजब का है ये दिन, गजब।
ଆସିକି ପହଞ୍ଚିଗଲୁ ବାଙ୍କେଶ୍ୱରୀରେ। ଆପଣମାନେ ତ ନାଁ ତ ଶୁଣିଥିବେ। ସେଇଠି ଆସିଲୁ ଏବେ ମନ୍ଦିରକୁ, ମନ୍ଦିର ଦର୍ଶନ କରୁ, ତାପରେ ପୁଣି ଆମେ ଗାଁ ବାହାରି ପଡ଼ୁ।
गजब का है ये दिन, गजब का है ये दिन, गजब का है।
ବାପାଟା ମନ୍ଦିରଟାରେ ଶାନ୍ତଶିଷ୍ଟରେ ଚାଲୁନ, ଏଇଟା କ'ଣ ଭାଇନା ଭଳିଆ
देखो जरा। गजब का है ये दिन, गजब का है ये दिन।
ଆରେ, ଇଏ କ'ଣ ହେଇଗଲା? ମନ୍ଦିର କବାଟ ପଡ଼ିଯାଇଛି। ହଉ, ଆମେ ଦୂରରେ ଥାଇକି ମାଙ୍କୁ ଦର୍ଶନ କରିକି ପଳେଇବା। ଆମେ ମନ୍ଦିର ବାହାରୁ ବାହାରି ପଡ଼ିଲୁ। ଯେହେତୁ ମନ୍ଦିର ବନ୍ଦ ଥିଲା, ବାହାରୁ ହିଁ ଦର୍ଶନ କରିକି ପଳେଇ ଆସିଲୁ। ଆମେ ବି ଅଛୁ ବଡୁମେଳାରେ। ବଡୁମେଳାରୁ ଆମ ଗାଁ ମାତ୍ର 2 କି 3 କିଲୋମିଟର ହବ। ଚାଲ ତ ଆମ ଗାଁ ଦେଖିବାକୁ ଯିବା।
नीली है क्यों जमीन, नीला है क्यों समा, लगता है घास पर सोया आसमां। ये मस्तियाँ मेरी, मनमानियाँ मेरी, लो मिल गई मुझे आजादियाँ मेरी।
ଏବେ ଆମେ ଆସିକି ପହଞ୍ଚିଲେ ଆମ ଗାଁରେ। ଦେଖନ୍ତୁ, ଏଇଟା ଆମ ଗାଁ। ଆମ ଗାଁର ନାଁ ହେଉଛି ବୃନ୍ଦାବନ।
ये समा है कैसा, मुस्कुराने जैसा, धीमी बारिशें
ଯେତେ ଯାହା କୁହନ୍ତୁ ପଛେ, ସହରରେ ରହିବା ମଜାଠାରୁ ଗାଁରେ ରହିବା ମଜାଟା
ये नशा है कैसा, डूब जाने जैसा, ख्वाहिशें हर जगह।
ଆସିଲା ମାନେ ଏମିତି ମାନେ ଗୋଟେ ଅଲଗା ପ୍ରକାର ଖୁସି ଥାଉଛି
गजब का है ये दिन, गजब का है ये दिन, गजब का है ये दिन, देखो जरा, गजब का है ये।
ଟିଙ୍ଗିରି ନାନୀ, କାଣ୍ଡି ବୁଲୁ। ଆଙ୍କେ ହଉଛନ୍ତି ପିଲାର ମାମୁଁ।
ମୁଁ ହଉଛି ପିଲାର ମାମୁଁ।
ହଁ, ଆଉ ମାଇଁ କେବେ ଆସିବେ?
ମାଇଁ ଆସିବ 32 ତାରିଖରେ।
ହଁ, ଆଙ୍କେ ହଉଛନ୍ତି ପିଲାର ଆଈ। ଆଉ ତା ହାଇ କର।
କହୁଛନ୍ତି ପିଲାର ଅଜା। ଆଉ ଆପଣମାନେ ସବୁ କେତେ ଖୁସି ଅଛନ୍ତି ଝିଅ ଆସିବା ଖୁସିରେ?
ପୁରା ପ୍ରବଳ ଖୁସି।
ଇଏ ହେଉଛି ଆମ ଟିଙ୍ଗିରି ମାମା। ଓଲୋ, ଶୋଇପଡ଼ୁଛି, କିନ୍ତୁ ମୁଁ ଆସିଛି, ସେ ଶୋଇଲେ ହେବ? ତାକୁ ଲାଗି ପଡ଼ିକି ଉଠେଇଦେଲୁ। ଦେଖନ୍ତୁ ସିଏ କେମିତି ହେଉଛି। ଆମେ ଏବେ ଆସି ଘରେ ପହଞ୍ଚି ଯାଇଛୁ। ଆମର ଏବେ କାମ ହେଉଛି ପିଲା ସହିତ ଲାଗିବା, ପିଲା ସହିତ ଖେଳିବା, ଯାହା ବି ମଜାମସ୍ତି ଆମେ କରୁ। ତାହେଲେ ଏବେ ମୁଁ ଭିଡ଼ିଓଟା ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you. Jay Jagannath.